Hello everyone, welcome to a new mini vlog. ତ ଆଜି ମୁଁ ଘରକୁ ଆସିଥିଲି, କିଛି କାମ ଥିଲା। ତ ମୁଁ ଏଠି ଆସି ବସ୍ରେ ବସିଯାଇଥିଲି। ତାପରେ କିଛି ସମୟ ପରେ ଆସି ମାଛଗାଁରେ ଓହ୍ଲେଇ ପଡ଼ିଥିଲି। ତାପରେ ମୋତେ ଯେହେତୁ ଏତେ ଖରାରେ ମୋତେ ବହୁତ ଜୋରେ ଭୋକ କରୁଥିଲା, ତ ମୁଁ ଏଠି ଆସିକି ଖାଇ ଯାଇଥିଲି ବରା, ଆଳୁଚପ ଆଉ ମିଠା। ଏତେ ଜୋରେ ଗରମ ହେଉଥିଲା, ମାନେ ଭୋକ ମାନେ ବହୁତ ଜୋରେ ହେଉଥିଲା। ତ ଖାଇସାରିଲା ପରେ ଏଠି ଟିକେ ମୁଁ ଆଇସ୍କ୍ରିମ୍ ଆଣି ଖାଇ ଦେଇଥିଲି। ତାପରେ ବାବା ଆସିଯାଇଥିଲେ ମୋତେ ନେବା ପାଇଁ। ଏତେ ଜୋରେ ଖରା ହେଉଥିଲା, ଭଗବାନ! ମାନେ ଯଦି ଆପଣମାନଙ୍କ କିଛି ଯଦି କାମ ନାହିଁ, ତ ଦୟାକରି ଘରୁ ବାହାରନ୍ତୁନି ଜମା। କିଛି ଟାଇମ୍ ପରେ ଆମେ ପୋଲ ପାଖରେ ଆସି ପହଞ୍ଚି ଯାଇଥିଲୁ। ଯେହେତୁ ଖରା ହେଉଥିଲା, ମାନେ ବହୁତ ବିରକ୍ତି ଲାଗୁଥିଲା। ଏଇଟା ହେଉଛି ଆମ ଗାଁ ମନ୍ଦିର। କେବେ ଯଦି ମୁଁ ଲଙ୍ଗ୍ ଭିଡ଼ିଓ ଆଣେ, ତାହେଲେ ନିଶ୍ଚୟ ଭିଡ଼ିଓ କରିବି ମନ୍ଦିରର। ତାପରେ ଏଠି ଆସି ଆମେ ଘର ପାଖରେ ପହଞ୍ଚି ଯାଇଥିଲୁ। ଘରକୁ ଆସିଲେ ଯେଉଁ ଖୁସି ଥାଏ, ସେଇଟା ତ କହିହେବନି। କିନ୍ତୁ ମୁଁ ମାତ୍ର 2 ଦିନ ପାଇଁ ଆସିଥିଲି, ତ ପୁଣି ପଳେଇବି। ତାପରେ ଏଠି ବାବା ଦହି ପଖାଳ କରିଦେଇଥିଲେ ଆଉ ଭଜା ବି ଭାଜି ଯାଇଥିଲେ। ତାପରେ ଏଠି ମୁଁ ଦେଖିଲାକୁ ଆମ୍ବ ଏତେ ସାରା ଥୁଆ ହେଇଥିଲା ଫ୍ରିଜ୍ରେ, ତ ମୋତେ ବହୁତ ଲୋଭ ଲାଗିଥିଲା। ମୁଁ ଆଣି ଦୁଇ ତିନିଟା ଖାଇଥିଲି। ତାପରେ ବାବା ବାଢ଼ି ଦେଇଥିଲେ ଖାଇବା ପାଇଁ, ତାଙ୍କର ଆମର ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାବା ନେକ୍ସଟ ଭିଡ଼ିଓ।